ଓକେ, ଆଜି କ'ଣ ଦେଖିବା? ଏକ୍ସରସାଇଜ 4 ର ଏ, 4 ର ଏ ହେଲା। ଏକ୍ସରସାଇଜ 4 ର ଏ ଦେଖିବା ଆଗରୁ ଆଉ ଗୋଟେ ବେସିକ କନସେପ୍ଟ ଦେଖିବା। ଆଉ ଗୋଟେ ବେସିକ କନସେପ୍ଟ କ'ଣ? ଓକେ, ଗୋଟେ ଏକ୍ସାମ୍ପଲ ମାଧ୍ୟମରେ ଦେଖ। ସପୋଜ ମୁଁ ତମକୁ କହିବି, ଆମେ ମୁଦ୍ରା ରିଲେଟେଡ କ୍ୱେଶ୍ଚିନ୍ ଯାହା କରିଥିଲେ, ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ, ଥରେ ହେଲା, ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ହେଡ୍ ଆସିବାର, ହେଡ୍ ସମ୍ଭାବ୍ୟତା ହେଲା। ଏଇଟା କାଟିଲା ପରେ ନମ୍ବର 2, ହେଡ୍ ର ଅପୋଜିଟ କଣ କି? ଟେଲ୍। ହେଡ୍ ର ବିପରୀତଟା କଣ ହବ ସବୁବେଳେ? ଟେଲ୍। ତମେ ଆଉ ଗୋଟେ ଜିନିଷ ବି କାଢିବା, ଟେଲ୍ ଆସିବାର ସମ୍ଭାବ୍ୟତା କାଢିବା। ଆମେ ଟେଲ୍ ଆସିବାର ବି ସମ୍ଭାବ୍ୟତା କାଢିବା, ହେଲା। ତ ଆମେ କଣ ଦେଖିବା? ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ହେଡ୍ ଆଉ ଟେଲ୍ ଆସିବାର ସମ୍ଭାବ୍ୟତା କାଢିବା, ହେଲା। କଣ କଣ କାଢିବା? ହେଡ୍ ଆଉ ଟେଲ୍। ଚାଲ, କାଲି ଆମେ ଏଇଟା କରିଥିଲେ କି? ଏସ୍ ନେଇଥିଲେ, ଏଚ୍ ଆଉ ଟି, ହେଲା। ଗୋଟେ ହେଡ୍ ଆସିବ ଆଉ ଗୋଟେ ଟେଲ୍ ଆସିବ। ତାପରେ ବୋଲେ କେତେ ହବ? 2। କେତେ? ହଁ, ତ ପ୍ରଥମ ଘଟଣାଟା କଣ? ହେଡ୍। ତ ଇ କଣ ନବା? ଇ କେତେ ଆସିବ? ଟେଲ୍। ଇ କେତେ ଆସିବ? ସରି, ହେଡ୍ ଆସିବାର କହିଛି ପରା। ତ ହେଡ୍, ତ ଇ ର ମୋଡ କେତେ ଆସିବ? 1 ଆସିବ। କେତେ ଆସିବ? ଏବେ କାଢିବା P of E। P of କେତେ ହବ? E mod by S mod। ତ କେତେ ଆସୁଥିଲା? 1 by 2, 1 by 2। ସେମିତି ଆର ଉଲ୍ଟା ଘଟଣା ବା ଆର ବିପରୀତ ଘଟଣା କଣ? ଟେଲ୍। କିନ୍ତୁ ହେଡ୍ ର ବିପରୀତ କଣ କି? ଟେଲ୍, ହେଲା। ଚଲୋ, ଏଇଟା ବି ସେମ୍। ଏଇଟା ତ ଆମେ ସାମ୍ପଲ ସ୍ପେସ୍ କାଢି ସାରିଛେ। ଇ ହେଲେ ଯେତେବେଳେ ଆମେ ଗୋଟେ ବିପରୀତ ଘଟଣା ବିଷୟରେ ଲେଖୁ, ତ ତାକୁ ଆମେ କଣ ଲେଖୁ? ଇ କମ୍ପ୍ଲିମେଣ୍ଟ। ଇ ହେଲା, ଇ ଉପରେ ଏମିତି ଗୋଟେ ଗାର, ଆକୁ କହିବେ ଇ କମ୍ପ୍ଲିମେଣ୍ଟ ବୋଲି କହିବେ। କଣ କହିବେ? ଇ କମ୍ପ୍ଲିମେଣ୍ଟ, ହେଲା। ତ ହେଲେ ଏଠି ଇ କମ୍ପ୍ଲିମେଣ୍ଟ କେତେ? ଟି। କାହିଁକିନା ଏଠି ଟେଲ୍ ଆସିବାର ସମ୍ଭାବ୍ୟତା। ତାହେଲେ ଇ କମ୍ପ୍ଲିମେଣ୍ଟ ର ମୋଡ 1। ହେଲେ P of E complement କେତେ? ଏଠି ବି 1 ବାଇ 2, କାହିଁକିନା ସାମ୍ପଲ ସ୍ପେସ୍ ଅଛି 2। ଫାର୍ଷ୍ଟ ଫର୍ମୁଲାଟା ଲେଖିଦବା କି? ତ ହବ 1 ବାଇ 2, ହେଲା। ତ ଏଇଟା ହଉଛି ଗୋଟେ ଘଟଣା ଆଉ ଏଇଟା ହଉଛି ତାର ବିପରୀତ ଘଟଣାର ସମ୍ଭାବ୍ୟତା। ଏଇଟା ଗୋଟେ ଘଟଣାର ସମ୍ଭାବ୍ୟତା, ଏଇଟା ତାର ବିପରୀତ ଘଟଣାର ସମ୍ଭାବ୍ୟତା। ଯେତେବେଳେ ଆମେ ଗୋଟେ ଘଟଣାର ସମ୍ଭାବ୍ୟତା ସାଙ୍ଗରେ ତାର ବିପରୀତ ଘଟଣାର ସମ୍ଭାବ୍ୟତାକୁ ମିଶେଇ ଦବା, ସେଟା ସବୁବେଳେ କେତେ ଆସିବ? 1। କେତେ ଆସିବ? ଚାଲ ଚେକ୍ କର। ହଁ, ଘଟଣାଟା କେତେ ଥିଲା? 1 ବାଇ 2 ପ୍ଲସ୍ ଏଇଟା କେତେ ଆସିଛି? 1 ବାଇ 2। ଏବେ 1 ବାଇ 2 କୁ 1 ବାଇ 2 ରେ ମିଶେଇଲେ କେତେ ହବ? 1 ବାଇ 2 କେମିତି ଆସିବ? ଚାଲ ମିଶେଇକି ଦେଖ। 2 2 ର ଲସାଗୁ 2 ଏକା, କେତେ ହବ? 2। ଉପରେ କେତେ ଅଛି? 1 ପ୍ଲସ୍ 1, ତ 1 1 ମିଶିଲେ 2 ବାଇ 2, କଟାକଟି ହେଇଗଲେ 1 ଆସୁଛି କି ନାହିଁ? ତ ତୋର ସମ୍ଭାବ୍ୟତାରେ ଗୋଟେ ଘଟଣା ଥିବ ଆଉ ତାର ବିପରୀତ ଘଟଣା ଥିବ, ତ ସେ ଦିଟାକୁ ମିଶେଇଲେ 1 ହିଁ ଆସିବ। କେତେ ଆସିବ? 1। ଏଇ 1ଟା ହଉଛି ସର୍ବବୃହତ ସମ୍ଭାବ୍ୟତା, ହାଏଷ୍ଟ ପ୍ରୋବାବିଲିଟି। କାହାର ବି ସମ୍ଭାବ୍ୟତା 1ରୁ ଅଧିକ ହବ ନାହିଁ ବା 0ରୁ କମ ହବ ନାହିଁ, ହେଲା।
କୋଉ ବି ସମ୍ଭାବ୍ୟତା ତୋର 1ରୁ ଅଧିକ ହବ ନାହିଁ ବା 0ରୁ କମ ହବ ନାହିଁ। ତ ସମ୍ଭାବ୍ୟତା ସବୁବେଳେ 0ରୁ 1 ଭିତରେ ରହିବ। 0 ବି ହେଇପାରେ, 1 ବି ହେଇପାରେ। ଆ ଅର୍ଥ ହଉଛି ଏଇଟା, ଆ ଅର୍ଥ ହଉଛି ଏଇଟା। ହେଲା? ସେମିତି କହ, ଜିତିବାର କମ୍ପ୍ଲିମେଣ୍ଟ କଣ ବା ବିପରୀତ ଘଟଣା? ହାରିବା। ତ ଗୋଟେ ଜିତିବା ଘଟଣା ଆଉ ଗୋଟେ ହାରିବା ଘଟଣା ମିଶିଲେ କଣ ହବ? 1। ଯେକୌଣସି ଗୋଟେ ଜିତିବା ଘଟଣା ହବ, ସେଟା କଣ କି ଘଟଣାଟା, ଆଉ ହାରିବା ବୋଲେ ତାର ବିପରୀତ ଘଟଣା, କମ୍ପ୍ଲିମେଣ୍ଟ। ହେଲେ ଗୋଟେ ଜିତିବା ପ୍ଲସ ହାରିବା ମିଶିଗଲେ 1। ତ ଗୋଟେ ଘଟଣା ଆଉ ତାର ପରିପୂରକ ବା ବିପରୀତ ଘଟଣା ମିଶିଲେ ସବୁବେଳେ କେତେ? 1। ଆଉ ଏଇଟା ହଉଛି ସବୁଠୁ ବଡ ସମ୍ଭାବ୍ୟତା। ହେଲା? ଏଟିକେ ଲେଖିଦେ। ହେଲା କି? ଏଟା ଲେଖିକିନା ଏମିତି କଣ ବକ୍ସ ଆ ରିଲେଟେଡ ଗୋଟେ ଦିଟା କ୍ୱେଶ୍ଚିନ୍ ଅଛି, ତ ସେଟା ମୁଁ ତୁମକୁ କରେଇଦେବି। ହେଲା? ଚଲୋ, ଫଟାଫଟ ନୋଟ ଡାଉନ। ଓକେ, ଏଇ କନସେପ୍ଟ ଗୋଟେ ଜଣା ପଡିଗଲା। ହେଲା? ଆକୁ ଆଉ ଆକୁ ନେଇକିନା ବହୁତ ଗୁଡିଏ ଏବେ କ୍ୱେଶ୍ଚିନ୍ ଜାଗା ଆସିବ। ହେଲା? ବା ତମର କଣ 10th କ୍ଲାସର OMR ରେ ବି ବହୁତ ଗୁଡିଏ କ୍ୱେଶ୍ଚିନ୍ ଆକୁ ନେଇକି ଆସୁଛି। ଚલો, ଏବେ ଏକ୍ସରସାଇଜ କରିବା। କୋଉଟା? 4 ର A। ହେଲା? ଏକ୍ସରସାଇଜ କରିବା 4 ର A। ସମସ୍ତେ ସମସ୍ତଙ୍କର କଣ କି ବୁକ୍ ଓପେନ କର। 4 ର A, page number 68, page number 68। Question ଲେଖିକି ମୁଁ ଟାଇମ ପାସ୍ ବିଲକୁଲ ବି କରିବି ନାହିଁ। ହେଲା? ଓକେ, ଦେଖ କଣ ଅଛି। 4 ର A ର 1 ନମ୍ବର ଫାର୍ଷ୍ଟ ବିଟ୍, 4 ର A ର 1 ନମ୍ବର ଫାର୍ଷ୍ଟ ବିଟ୍। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। ଓକେ। 1 ନମ୍ବରର ଫାର୍ଷ୍ଟ ବିଟ୍ କଣ କୁହାଗଲା? ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇ ଦେଲେ, ଥରେ ହେଲେ କଣ କଣ ଆସିବ?
1, 2, 3,
1, 2, 3, 4, 5, 6।
6।
ହେଲା? 1, 2, 3, 4, 5, 6। उसको चुप होने के लिए बोलो थोड़ा सा। ହେଲା? ହେଇଗଲା। ହେଲେ ସେ କଣ କହିଛି? ଫଳ 8 ଆସିବାର ସମ୍ଭାବ୍ୟତା କେତେ? ଏଠି କୋଉଠି ବି 8 ଦିଶୁଛି ତ? ଏମିତି ଗୋଟେ ଘଟଣାଟା କେବେ ସମ୍ଭବ ହବ କି? ହେଲେ ଯୋଉଟା ଅସମ୍ଭବ ବୋଲେ ସେଟା କେତେ କି? 0। ସେଟା କେତେ? 0। ବୁଝା ପଡିଲା? ହଁ। ବା ଆକୁ କଣ କହିବେ? ନଲ୍ ସେଟ୍ ବା 0। ଏଟା ଅସମ୍ଭବ, ଏଟା ହେଇ ହିଁ ପାରିବ ନାହିଁ, ଏଟା ହେଇ ହିଁ ପାରିବ ନାହିଁ। ହେଲା? 8 ଏଇ ଭିତରେ ନାହିଁ, 8 ଏଇ ଭିତରେ ନାହିଁ। ହେଲା? ଯଦି ନାହିଁ ବୋଲେ ସିଧା ଇ ମୋଡ କେତେ ହେଇଗଲା? 0। ହେଲେ ଏସ୍ ର ମୋଡ କେତେ ଏଠି? 6। କେତେ? 6। ହେଲେ ପି ଅଫ ଇ ବି କେତେ ଆସିବ? E mod by S mod is equal to 0 by 6। 0 by 6 ବୋଲେ କେତେ କି? 0। 0 ବାଇ 6 ବୋଲେ କେତେ? 0। ଏଟାକୁ ଡାଇରେକ୍ଟ ବି ଆମେ ବୁଝିଦେଲେ ହବ ଯେ ଗୋଟେ ଲୁଡୁ ଗୋଟି ଧର ଥରେ ଥରେ ଗଡା ହଉଛି। ହେଲା? ଗୋଟେ ଲୁଡୁ ଗୋଟିକୁ ଥରେ ଯେତେବେଳେ ଗଡା ହେଲା, ଫଳ କେବେ ବି 8 ଆସିପାରିବ ନାହିଁ। ଆଉ ଯୋଉ ଘଟଣା ଅସମ୍ଭବ, ଆସି ହିଁ ପାରିବ ନାହିଁ, ତାର ସମ୍ଭାବ୍ୟତା ସବୁବେଳେ 0। ତାର ସମ୍ଭାବ୍ୟତା ସବୁବେଳେ 0। ହେଲା? ଏମିତିରେ ବି କରିପାରିବ, ୱାନ୍ସ ଭାବିକିନା ବି କରିଦେଲେ ହବ। ହେଲା? ଏଠି ଗୋଟେ ଦେଖ ତ, ବୋଧେ ବହି ଅଛି 10th class. କାଢ ପେଜ ନମ୍ବର 68। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2, 1 ହେଇଗଲା। କ୍ୱେଶ୍ଚିନ୍ ନମ୍ବର 2 ରେ କଣ ଅଛି? ଯେ ସେମ୍ ଆଉ ଥରେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ ଆସିବାର ସମ୍ଭାବ୍ୟତା ନିରୂପଣ କର। ଦେଖିଲ କ୍ୱେଶ୍ଚିନ୍ ସମସ୍ତେ?
ଏ ଦେଖ ତ, ଏଇଟା ଯିଏ ଯିଏ କରିପାରିବ ନିଜେ ନିଜେ କର। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲେ କଣ କଣ ସାମ୍ପଲ ସ୍ପେସ୍ ଆସିବ କି?
1, 2, 3, 4, 5, 6।
5, 6 ହେଲା। ହଁ, ତ ଏସ୍ ର ମୋଡ ହଉଛି 6। ହେଲେ ଏଠି ଘଟଣାଟା କଣ ଆସିବ, କିଏ କହିପାରିବ? ଦେଖ।
0 ହେବ।
ନାଇଁ, 7ରୁ କମ।
7ରୁ କମ ହେଲେ 6, 1।
6, 5, 4, 3, 2, 1, ସବୁ ଯାକ, ସବୁ ଯାକ। ହଁ, କୁହ ତ ଏଇଟା କଣ ହବ? 4, 5, 6। ହେଲେ ଇ ର ମୋଡ କେତେ ହବ ଏଠି? 6। ଇ ର ମୋଡ 6। ଆକୁ କହିବେ ନିଶ୍ଚିନ୍ତ ଘଟଣା। ଆକୁ କହିବେ ନିଶ୍ଚିନ୍ତ ବା ସତ୍ୟ ଘଟଣାଟା। ଏଟା ଘଟବାଟା ଘଟିବ ହିଁ। 7ରୁ କମ ହିଁ ଅଛି କି ନାହିଁ ସବୁ ଯାକ? ଲୁଡୁ ଗୋଟିରେ ଯାହା ବି ଅଛି, 7ରୁ କମ ହିଁ ଅଛି। ହେଲା, ହେଲେ ପି ଅଫ ଇ ସମ୍ଭାବ୍ୟତା କେତେ?
6 by 6।
E by S, 6 by କଟାକଟି କଲେ 1।
6। 1।
କଟାକଟି କଲେ 1। ବୁଝା ପଡିଲା ନା ବୁଝା ପଡିଲା ନାହିଁ? ହେଲା, ଏଇଟା ଗୋଟେ ନିଶ୍ଚିନ୍ତ ଘଟଣା, ଯୋଉ ପିଲାମାନେ ବିନା ପେନ୍ ପେପରରେ ବି କରିପାରିବେ। 7ରୁ କମ ଗଲେ ସବୁବେଳେ କେତେ ଆସିବ କି? 1। 3 ନମ୍ବରକୁ ଯିବା। 3 ନମ୍ବର କଣ କହିଛି? ହଁ, ଏଇଟା ଟିକେ ଅଲଗା ଦେଲା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ ଲେସ୍ ଦେନ୍ ଇକ୍ୱାଲ ଟୁ 3 ଆସିବାର ସମ୍ଭାବ୍ୟତା ନିରୂପଣ କର। ହେଲା, ଦେଖ, ଏଠି ଟିକେ କଣ ଚେଞ୍ଜ କଲା କି, ଏଇ ଚିହ୍ନଟାକୁ ଭଲିକି ବୁଝିବାକୁ ପଡିବ। ବେଶୀ ପିଲା ଏଇ ଚିହ୍ନରେ କନଫ୍ୟୁଜ। ହେଲା କାଇଁ? ଫାର୍ଷ୍ଟ ସାମ୍ପଲ ସ୍ପେସ୍ ଲେଖିଦବା, କଣ କଣ ହବ କି?
1, 2।
5, 6। ଏସ୍ ମୋଡ ବି କେତେ?
6।
6। ହେଲା, ଆଇରେ ଟେନସନ ନାହିଁ। ଘଟଣା ଏବେ କାଢିବା। ହେଲେ ଘଟଣାଟା କଣ ହେଇଥିବା ପଡିବ କି?
3ରୁ କମ।
ଦେଖ, ଏଟା ଫଳ, ଏଟା ହଉଛି ଲେସ୍ ଦେନ୍ ଚିହ୍ନ। କି ଚିହ୍ନ? ଲେସ୍ ଦେନ୍। ହେଲା, ଯାହା ପାଖରେ ଏମିତି ମୁଣ୍ଡି ଅଛି କି ନାହିଁ, ସେଟା ହଉଛି ଲେସ୍। ହେଲା, ତ ଏଠି ସେ କହିବାକୁ ଚାହୁଁଛି, ଏଇ ଯୋଉ ଫଳ ଲେସ୍ ଦେନ୍ ଇକ୍ୱାଲ ଟୁ 3, ଏଟା କି ଚିହ୍ନ? ଲେସ୍ ଦେନ୍ ଚିହ୍ନ। ଏମିତି ଥିଲେ ଗ୍ରେଟର ଦେନ୍ ହେଇଥାନ୍ତା। ଏମିତି ଥିଲେ କଣ ହେଇଥାନ୍ତା? ବଡ ଚିହ୍ନ ହେଇଥାନ୍ତା। ହେଲେ ଫଳ ଏବେ କାହାଠୁ ସାନ?
3ଠୁ।
3 ବା 3 ଠୁ ସାନ। କାହିଁକିନା ଏଠି ଗୋଟେ ତଳେ ଗୋଟେ କଣ କି ଲେସ୍ ଦେନ୍ ଇକ୍ୱାଲ ଟୁ ଚିହ୍ନ। ଏଟା ତଳେ କି ଚିହ୍ନ? ଏଟା ଇକ୍ୱାଲ ଟୁ। ହେଲା, ଯଦି ଏଇ ଚିହ୍ନ ନଥାନ୍ତା ମାନେ ଖାଲି 3ରୁ ସାନ ହେଇଥାନ୍ତା। ଯେହେତୁ ଏଇ ଚିହ୍ନ ଦେଇଦେଲା 3 ବା 3 ଠୁ ସାନ, 3 ବା ତାଠୁ ସାନ।
ତାଠୁ ସାନ।
ହେଲେ କଣ କଣ ଅଛନ୍ତି?
1, 2, 3।
1, 2, 3। ଏବେ ହେଇଯିବ, ଯାର ଯାର ହେଇଯିବ ନିଜେ ନିଜେ କାଢ, କେତେ ଆସିବ ସମ୍ଭାବ୍ୟତା। 1, 2, 3 ବୋଲେ କେତେଟା ସଂଖ୍ୟା ଅଛନ୍ତି? 1, 2, 3। ଇ ମୋଡରେ 3। ହଁ, ପି ଅଫ ଇ କେତେ ହବ? ଇ ବାଇ ଏସ୍ 3 ବାଇ 6, 3 ବାଇ 6। କାଟାକାଟି କରିବ। ହଁ, 1 1 1 2 ଗୁଣ 1 1, ସରି, 3 1 3 2 ଗୁଣ, 3 ବାଇ 6 ଆସିଲା। କେତେ ଆସିଲା? 3 ବାଇ 6 ଆସିଥିଲା। କାଟାକାଟି କଲାରୁ 1 ବାଇ 2, 1 ବାଇ 2 ହେଲା। ନେକ୍ସଟ ନମ୍ବରକୁ ମୁଭ୍ କରିବା ନା ନାଇଁ? ହେଲା, ନେକ୍ସଟ ନମ୍ବରକୁ ମୁଭ୍ କରିବା ନା? ଏବେ ନମ୍ବର 4। ନମ୍ବର 4 କଣ ଦେଇଛି ଦେଖ। ସବୁ ଯାକ ଏଇ ଗୋଟେ ସୂତ୍ରରେ କହିବାର ଅର୍ଥ ହଉଛି ତମକୁ ଏଇ ସୂତ୍ରଟା ପ୍ରାକ୍ଟିସ ହଉ। ହେଲା, ଏମିତି ସୂତ୍ରରେ କଲେ କିଛି ବି ଅସୁବିଧା ନାହିଁ। କେତେଟା ପିଲା ଯୋଉମାନେ ଡାଇରେକ୍ଟ ବି କରୁଥିବେ, ବିନା ଏ ସୂତ୍ର ଲେଖିନା ବି କରିବେ, ସେ ଆଇରେ ବି କିଛି ଅସୁବିଧା ନାହିଁ। ମାତ୍ର ଏ ସୂତ୍ର ଲେଖି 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 କଲେ ତମକୁ ପ୍ରାକ୍ଟିସ ହବ, ତମକୁ ନେକ୍ସଟ ଚାପ୍ଟରରେ ଆହୁରି ଭଲ କାମରେ ଆସିବ ଏଇଟା। ହେଲା, ହଁ, ଫୋର୍ଥ ନମ୍ବର କ୍ୱେଶ୍ଚନ ପଢ। ମିଲି ଆଉ ଲିମା ଟେନିସ୍ ଖେଳୁଥିଲେ। ମିଲି ଆଉ ଲିମା ଟେନିସ୍ ଖେଳୁଥିଲେ। ଯଦି ଖେଳରେ ମିଲି ଜିତିବାର ସମ୍ଭାବ୍ୟତା 0.62 ହୁଏ, ତେବେ ଲିମା ହାରିବାର ସମ୍ଭାବ୍ୟତା କେତେ? ହେଲା, ଏଠି ସେ କହିଦେଇଛି ଗୋଟେ ସମ୍ଭାବ୍ୟତା, ଯାହାକୁ ଆମେ ନବା ପି ଅଫ ଇ। ଏଟା ହଉଛି ଜିତିବାର। କାହାର? ଜିତିବାର। ଏବେ ଏମିତି ଗୋଟେ କହିଥିଲି ମୁଁ। ହେଲେ ଜିତିବାର ସମ୍ଭାବ୍ୟତା କେତେ ଦେଇଛି? 0.62। ହେଲେ ହାରିବାର ସମ୍ଭାବ୍ୟତାକୁ ମୁଁ କଣ ନେବି? ଇ କମ୍ପ୍ଲିମେଣ୍ଟ। ଏବେ କହିଥିଲି କି ନାହିଁ, ଗୋଟେ ଘଟଣାକୁ ଯଦି ଆମେ ପି ଅଫ ଇ ନବା, ତାର ବିପରୀତ ଘଟଣା କଣ ନବା? P of E complement. P of E complement. Complement ମାନେ ଉପରେ ଗାର। ଏଟା ହଉଛି ହାରିବାର। ଏଟା କଣ? ଏଟା ହଉଛି ହାରିବାର ସମ୍ଭାବ୍ୟତା। ସେ କେତେ ବୋଲି ପଚାରୁଛି। ସେ କଣ ପଚାରୁଛି? କେତେ। ଆମେ କଣ ଜାଣୁ ଯେ ଦିଟା ସମ୍ଭାବ୍ୟତା ମିଶିଲେ, ଦିଟା ସମ୍ଭାବ୍ୟତା କେତେ ସବୁବେଳେ? ଏକ। ଗୋଟେ ଘଟଣା ବା ତାର ବିପରୀତ ଘଟଣା ଯଦି ମିଶେଇ ଦବା ବୋଲେ କେତେ? ଏକ। ଓକେ, ଏଇଟା ଆମକୁ ଦେଇ ଦେଇଛି, ପଚାରିଛି ଏଇଟା। ତ ଏଇଟା ଏଇ ସାଇଡରେ ଥାଉ, is equal to, ଟିକେ ସମୀକରଣକୁ ମନେ ପକ। ଏଇଟା ଆମକୁ ପଚାରିଛି ହାରିବାର ସମ୍ଭାବ୍ୟତା, ତ ଏଇଟା ଏପଟ ସାଇଡ ଥାଉ, ଏଇଟାକୁ କୁଆଡେ ନେଇଯିବା? ଏପଟ side. PE complement is equal to 1 minus P of E। ଏଇଟା ବି ଗୋଟେ ସୂତ୍ର, ଆକୁ ବି ତମେ ବକ୍ସରେ ଲେଖିପାରିବ। ହେଲା, ମାତ୍ର ଏଟା ଆମେ ଏଠୁ କାଢିଲେ। ଆମକୁ PE complement ପଚାରିଛି, ହାରିବାର ସମ୍ଭାବ୍ୟତା। ତ ଆମେ ଏଟାକୁ ଏ ସାଇଡ ରଖିଲେ ଆଉ P of E କୁ ଅପର ପାର୍ଶ୍ୱକୁ ନେଇଗଲେ। 1 ପାଖକୁ ବୋଲେ ପ୍ଲସ୍ ଥିଲା, 1 ପାଖକୁ ଗଲାରୁ ମାଇନସ୍ ହେଇଗଲା। ହଉ, ଆନ୍ସର କାଢିବା। 1 ମାଇନସ୍ କେତେ? P of E ମାନେ 0.62। ଚାଲ ମାଇନସ୍ କରିବା। ଦେଖ, ପୁରା ବେସିକ ଲେଭେଲରୁ ଶିଖଉଛି, ହେଲା? ଯାହାକୁ ମାଇନସ୍ ଆସୁ ବି ନଥିବ ବୁଝି। କେତେ ହବ? 0.62। ଦିଟା କାହିଁକି ଶୂନ ଦିଆହେଲା? ଯେହେତୁ ଏଠି ବି ଦଶମିକ ପରେ ଦୁଇଟା ଅଛି। ଶୂନରୁ ଦୁଇ ଗଲେ ଏଠି 10 ହେଇଗଲା, 10ରୁ 2 ଗଲେ 8, 10ରୁ 2 ଗଲେ, ତାପରେ ଏଠି 9ରୁ 6 ଗଲେ 3। ଯେହେତୁ ଏଠୁ ଏକ ଦଶ ଆଣି ଦେଇଛୁ, ଏଇଟା ହବ ତ 0.38, ଶୂନ ଦଶମିକ। ବୁଝା ପଡିଲା? ଏଇ ସବୁ ଯାକ ଟାଇପର କ୍ୱେଶ୍ଚିନ୍ ତମର OMR ରେ ଆସିପାରେ। ତ ଆକୁ ହେଲା ବା ଇ ସୂତ୍ରକୁ ବହୁତ ଧ୍ୟାନ ଦବ, ବହୁତ ଧ୍ୟାନ ଦବ। Very very important, very very important. ହେଇଗଲା 4 ନମ୍ବର। 5କୁ ଯିବା। ଆକ୍ଚୁଆଲି 5 ନମ୍ବର କ୍ୱେଶ୍ଚିନ୍ଟା ଛାଡ଼। ରିଜନ କଣ? କାହିଁକିନା ତମକୁ ଏବେ ଯାଏଁ ଦୁଇଟି ମୁଦ୍ରା ଟସ୍ କଲେ କଣ କଣ ହବ କୁହା ହେଇନି। ସେକେଣ୍ଡ ଚାପ୍ଟର କଲା ବେଳକୁ କୁହା ହବ, ସେକେଣ୍ଡ ଚାପ୍ଟର କଲା ବେଳକୁ କୁହା ହବ। ହେଲା? ଓକେ, ଆମେ ଘଟଣାର ପ୍ରକାର ଭେଦ ପଢିଲା ବେଳେ ସେଟା ପଢିବା। ତ 5 ଛାଡ଼, ଆମେ ଯିବା 6। କୋଉଠି ଯିବା? 6। 1 ମାର୍କ ଯୋଉ 1 ମାର୍କ ଟାଇପର କ୍ୱେଶ୍ଚିନ୍ ଅଛି, ସେଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ସେ କହିଲା, ଗୋଟେ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣାର ସମ୍ଭାବ୍ୟତାର ସମଷ୍ଟି ସ୍ଥିର କର। ହେଲା, ଆମେ ଗୋଟେ ପରୀକ୍ଷା କଲେ, ଯେକୌଣସି ଗୋଟେ ପରୀକ୍ଷା ଗୋଟେ କଲେ, ହେଲା, ସେ ପରୀକ୍ଷାରେ ଯାହା ଯାହା ବି ସମ୍ଭାବ୍ୟତା ଆସିଲା, ସବୁକୁ ଆମେ ଯଦି ମିଶେଇ ଦବା, ତ ସମଷ୍ଟି କେତେ ଆସିବ? ସବୁଠୁ ବଡ ସମ୍ଭାବ୍ୟତା କିଏ? ଏକ। ଯେମିତିକି ଆମେ ଏଇଟା ପରୀକ୍ଷା କରିଥିଲେ ନା, ମୁଦ୍ରାକୁ ନେଇକିନା ହେଡ୍ କାଢିଲେ ର ସମ୍ଭାବ୍ୟତା, ଟେଲ୍ କାଢିଲେ ତାର ସମ୍ଭାବ୍ୟତା ମିଶିକିନା କେତେ ଆସିଲା? ଏକ। ସେମିତି ଯେକୌଣସି ଗୋଟେ ତୁ ପରୀକ୍ଷା କରେ, ଯେତେବେଳେ ସବୁ ସମ୍ଭାବ୍ୟତାକୁ ମିଶେଇ ଦବୁ, ସବୁ ଘଟଣାକୁ ମିଶେଇ ଦବୁ, ତ କେତେ ଆସିବ? ଏକ। କାହିଁକି ନା ସବୁଠୁ ବଡ ସମ୍ଭାବ୍ୟତା ହଉଛି ହେଲା। ଡାଇରେକ୍ଟ ଟାଇପର କ୍ୱେଶ୍ଚିନ୍ ଥିଲା, ଆଇରେ ଏତେ କିଛି ମୁଣ୍ଡ ଖେଳେଇବାର ନାହିଁ। ନମ୍ବର 7 କୁ ଯିବା। କଣ ଅଛି ଏଇଟା? ଆମେ କିନ୍ତୁ ବକ୍ସରେ ଲେଖିଲୁ ନା? ଦେଖ, ଆଉ ଗୋଟେ ସୂତ୍ର ବାହାରିଲା। କଣ ଅଛି?
P of E କେତେ ଦେଇଛି? 0.05, 0.05 ହେଲା। P of E dash ବା କମ୍ପ୍ଲିମେଣ୍ଟ ବା ରେଡି। ଏମିତି ଉପରେ ଏଇଟା ଦବା ଯାହା, ଏଠି ବି ଦବା ସେ, ସେଟା ଡରିବାର କିଛି ନାହିଁ। ହେଲା, କେତେ ଆସିବ କତ? ଏବେ ଆର ଗୋଟେ ସୂତ୍ର ଆମେ ଦେଖିଲେ, ଜଷ୍ଟ ଏବେ କାଢିଲେ ଆର ସୂତ୍ର 1 minus P of E, 1 minus P of E। ଏବେ କାଢିଲେ କି ନା ସୂତ୍ର? ତ P of E complement ର ସୂତ୍ର 1 minus P of E। ଏଠି କ୍ୱେଶ୍ଚିନ୍ ରେ ପଢା ହେଇଛି 4 ନମ୍ବର। ଚାଲ ପକେଇ ଦିଅ। 1 minus 0.05 minus କରିଦବା, କଣ ଅସୁବିଧା ହବ? 0.05। କହ, 10ରୁ 5 ଗଲେ ଏଟା କେତେ ହବ? ଏଟା କଣ ଶୂନ ହବ କି ନା ଆଉ କଣ ହବ? 9 ହବ ନା? ଏଠି ଏବେ 1 10 ନେଇଯାଏ ତ ଏଟା 1 ବାଇ 1 ଗଲା ଶୂନ। ତ କେତେ ଆସିଲା? 0.95, 0.95। ଆ ସାଙ୍ଗରେ ଆମର 1 ନମ୍ବର ସରିଲା। ଫଟାଫଟ ଲେଖିଦିଅ, ଇଜି ଅଛି। ବୁଝା ପଡିଲା ନା ବୁଝା ପଡିଲା ନା? ଲିଭେଇବା। ସୂତ୍ରଟା ଦେଲାରୁ ପୁରା ସୁବିଧା ହଉଛି ନା କରିବା ପାଇଁ? ଚલો, 2 ନମ୍ବର କ୍ୱେଶ୍ଚିନ୍ କୁ ଯିବା। କେତେ ନମ୍ବର? 2 ନମ୍ବର। ଯେତେ ବଡ କ୍ୱେଶ୍ଚିନ୍ ଦିଶୁଛି, ସେତେ ସହଜ କ୍ୱେଶ୍ଚିନ୍ ସେଟା, ସେତେ ସହଜ କ୍ୱେଶ୍ଚିନ୍। କଣ କହିଛି? ମୁଁ ବି ପଢୁଛି, ତମମାନେ ବି ଦେଖ କଣ କହିଛି। ହେଲା କି? ଗୋଟିଏ ବାକ୍ସରେ ତିନୋଟି ନୀଳ, ଦୁଇଟି ଧଳା ଆଉ ଚାରୋଟି ଲାଲ ମାର୍ବଲ ଅଛି। ଗୋଟେ ବାକ୍ସରେ କଣ ଅଛି ବା ଗୋଟେ ତମର ବକ୍ସରେ କଣ କଣ ଅଛି? ତିନିଟି ନୀଳ, ଦୁଇଟି ଧଳା ଓ ଚାରୋଟି ଲାଲ ମାର୍ବଲ ଅଛି। ସେଥିରୁ ଗୋଟିଏ ମାର୍ବଲ ଯଦୃଚ୍ଛା ବଛାଗଲେ ହେଲା। ଯଦୃଚ୍ଛା ମାନେ କଣ କି? ମନ ଇଚ୍ଛା, ରାଣ୍ଡମଲି ଗୋଟେ ଯଦି ଆମେ ଏବେ କାଢିବା, ତ ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ହଉ, ଫାର୍ଷ୍ଟ ଆମେ ବୁଝିବା ଯେ ଏଇ ଯୋଉ ଘଟଣା ଆମକୁ ଦେଲା, ଆର ସାମ୍ପଲ ସ୍ପେସ୍ ବା କଣ କଣ ହବ। ହେଲା, ଚାଲ। ହେଲେ ଗୋଟିଏ ବକ୍ସରେ, ପାଟି ନାହିଁ, ପାଟି ନାହିଁ, ପାଟି ନାହିଁ। ଗୋଟିଏ ବାକ୍ସରେ କଣ କଣ ଅଛି?
ତିନୋଟି ନୀଳ।
ନୀଳ ବଲ୍ କେତେଟା?
ତିନିଟା। ଦୁଇଟି।
ତାପରେ?
ଦୁଇଟି ଧଳା।
ଧଳା ବଲ୍ କେତେଟା?
ଦୁଇଟା। ଚାରୋଟି ଲାଲ।
ଓକେ, ଚାରିଟା। ଲାଲ ବଲ୍ କେତେଟା?
ଚାରିଟା। ଧଳା ଦୁଇଟା ଭାଇ।
ଧଳା ଦିଟା କି? ଓକେ।
ଲାଲ ଚାରିଟା।
ଓକେ, ଲାଲ ବଲ୍ କେତେଟା?
ଚାରିଟା।
ହେଲା, ହେଲେ ଆମର ସାମ୍ପଲ ସ୍ପେସ୍ କେମିତି ଆସିବ? ସବୁକୁ ମିଶେଇ ଦିଅ। ମିଶେଇ ଦେଲେ ଆମର ସାମ୍ପଲ ସ୍ପେସ୍ ପଳେଇ ଆସିବ କି ନାହିଁ? ହେଲା, ଯେତେଟା ଟୋଟାଲ ବଲ୍ ଅଛି ସବୁ ଯାକୁ ମିଶେଇ ଦବା। ତ ଏସ୍ କେମିତି ଆସିବ? ଏ ସବୁ ଯାକୁ ମିଶେଇ ଦିଅ। 3 ପ୍ଲସ୍ 2 ପ୍ଲସ୍ 4, 4 5 6, 6 3 9। ହେଲା, ବା ଆମେ ଏମିତି ଲେଖିପାରିବା, ଏସ୍ ର mode is equal to 9। Total ଯେତେଟା ବଲ୍ ଅଛି ସେଟା ହେଇଗଲା ଆମର ସାମ୍ପଲ ସ୍ପେସ୍। ସାମ୍ପଲ ମୋଟ ବଲ୍ ଯେତେଟା କେତେଟା ଜାଗାରେ, ଏସ୍ ଜାଗାରେ ପିଲାମାନେ ଲେଖନ୍ତି ମୋଟ ବଲ୍, ମୋଟ।
ମାର୍ବଲ।
ହଁ, ମୋଟ ମାର୍ବଲ ପରା। ଆଚ୍ଛା ରେ, ହେଲା। ହଉ, ତ ଏଠି ସବୁ ଯାକ ବଲ୍ କାଟିକି ମାର୍ବଲ କରିଦିଅ। କଣ କରିଦିଅ? ମାର୍ବଲ। ଆଉ ହେଲା ନା? ଓକେ, ଟୋଟାଲ କେତେଟା ହେଇଗଲା? ନଅଟା। ଏବେ ଆମେ ସମ୍ଭାବ୍ୟତାକୁ ଯିବା। ସେଇ ଯୋଉ କୋଶ୍ଚିନ୍ ଦେଇଛି ହେଲା, ସେଠିକୁ ଯିବା। ହେଲେ ସିଏ କହିବା ପ୍ରକାରରେ ଇ ଟୋଟାଲ ଯୋଉ ନଅଟା ବଲ୍ ଗୋଟେ ବକ୍ସରେ ଅଛି, ଆମେ କଣ କରିବୁ? ଗୋଟେ କାଢିଦେବୁ, ଯଦୃଚ୍ଛା ଗୋଟେ ଆମେ କାଢିଦେବୁ।
କାଢ଼ିଦେବେ।
ହେଲେ କାଢିଲା ପରେ କଣ କଣ ସେ ପଚାରିଛି? ଗୋଟିଏ ଧଳା ବଲ୍ ଆସିବାର ସମ୍ଭାବ୍ୟତା କେତେ? ଗୋଟିଏ
ମାର୍ବଲ।
ହଁ, ଧଳା ମାର୍ବଲ। ଫାର୍ଷ୍ଟ କ୍ୱେଶ୍ଚନ ହେଲା, ଗୋଟିଏ ଧଳା ବଲ୍ ଆସିବାର ସମ୍ଭାବ୍ୟତା କେତେ ବୋଲି ସେ ପଚାରିଛି।
ଧଳା।
କବାଟ ଟିକେ ଖୋଲିକି ଦବ ତ? କବାଟ ଟିକେ ଖୋଲିକି ଦେ, ସାଉଣ୍ଡ ଆସିବ। ହେଲା, ଓକେ।
ଗୋଟିଏ ଧଳା ମାର୍ବଲ।
ହେଲେ ଏଠି ଇ କେତେ ହବ?
ଇ।
ମାର୍ବଲ କେତେଟା ଅଛି?
ଦୁଇଟା, ତ ଇ ଦୁଇ।
ଇ କେତେ ହେଇଯିବ?
ଟୁ।
2। ହେଲେ ପି ଅଫ ଇ କେତେ ହବ?
ନାଇନ୍।
ପି ଅଫ ଇ କେତେ ହବ? ସୂତ୍ର ଗୋଟେ ମୁଁ କହୁଛି ପରା, ଏଟା ହଉଛି ୟୁନିଭର୍ସାଲ ସୂତ୍ର ଗୋଟେ। E by S, E by S କେତେ?
S.
ଇ କେତେ?
Two by nine.
2 Bai.
Nine.
ହେଲେ ଗୋଟେ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ ପଳେଇ ଆସିଲା? 2 ବାଇ।
Nine.
ଆକୁ ଏମିତି ସୂତ୍ର ନ ପକେଇ ବି ପିଲାମାନେ କରନ୍ତି, ମୋଟ ମାର୍ବଲ ସଂଖ୍ୟା ଉପରେ ଲେଖନ୍ତି ଧଳା Marble କେତେଟା।
Marble.
କଣ ଏମିତି ଲେଖିଲେ ହବ ନାହିଁ?
ହବ।
କଣ ଏମିତି ଲେଖିଲେ ଭୁଲ ହବ?
ନା।
ନାଇଁ ନା? ହେଇଗଲା। ଆମେ ଜାଣିଦେଲେ ନା ସାମ୍ପଲ ସ୍ପେସ୍ କେତେ ଆଉ ଘଟଣା କେତେ। ସେକେଣ୍ଡ ନମ୍ବର ଯିବା। କଣ କହିଛି?
ଗୋଟିଏ ନୀଳ ମାର୍ବଲ ଆସିବାର ଓ।
ଗୋଟିଏ ନୀଳ ମାର୍ବଲ, ଗୋଟିଏ ନୀଳ ମାର୍ବଲ
ନୀଳ ମାର୍ବଲ ଆସିବାର ଓ।
ହଉ, ଗୋଟେ ନୀଳ ମାର୍ବଲର ସମ୍ଭାବ୍ୟତା କି ସବୁ ହେଲେ ଏଠି?
ଗୋଟିଏ ନୀଳ ମାର୍ବଲ।
କହ, ଇ କେତେ ହବ?
ଥ୍ରୀ।
କାହିଁକି ନୀଳ ମାର୍ବଲ କେତେଟା ଅଛି ଏଠି?
ତିନିଟା।
ତିନିଟା ଅଛି। କେତେଟା ଅଛି?
ତିନିଟା।
କଣ ଆମେ କାଢି ପାରିବା ପି ଅଫ ଇ ଏଠି? ସୂତ୍ରଟା ଲେଖୁଥିବା ସବୁବେଳେ। ହଁ, 3 ବାଇ 9, 3 ବାଇ 9।
ନା। ନାଇନ୍।
କଟାକଟି କଲେ ବି ହବ। 3 1 3, 3 ତିରି 9, 3 ତିରି 9 ହେଲା। ଥାର୍ଡ କଣ?
ଗୋଟିଏ ଲାଲ ମାର୍ବଲ ଆସିବାର।
ହଁ, ଗୋଟିଏ ଲାଲ। କାଇଁ ଏଇଟା ଟିକେ ନିଜେ ନିଜେ କର ତ, ତାପରେ ମୋରଟା ଦେଖିବ। ଗୋଟିଏ ଲାଲ କଣ ହବ?
ଫୋର୍।
ଇ କେତେ ହବ?
Four.
4। P of E?
P of E E by S.
ସୂତ୍ର ପକେଇବା ଫାର୍ଷ୍ଟ। ହଁ, ଚଲ, ଭେରି ଗୁଡ। ହଁ।
4 by 9.
4 by 9, 4 by 9 ହେଲା।
9.
ଇ ଏସ୍ ଜାଗାରେ ତମେ ଏମିତି ବି ଲେଖିଲେ ହବ, ମୋଟ ମାର୍ବଲ ସଂଖ୍ୟା ବାଇ ନୀଳ ମାର୍ବଲ ସଂଖ୍ୟା, ଏମିତି ବି ଲେଖିଲେ ହବ। କିନ୍ତୁ ଏଇଟା ଗୋଟେ ସୂତ୍ର, ଯୋଉଠି ବି ପକେଇଦେଲେ ତମକୁ ପ୍ରୋବ୍ଲେମ ନାହିଁ, କନଫ୍ୟୁଜନ ନାହିଁ। ହେଲା, ସରିଲା 2 ନମ୍ବର। 3 ନମ୍ବର ବି ସେମିତି ହିଁ ଦେଇଛି।
ବଲ୍ ଦେଇଛନ୍ତି।
ଆଉ ଏଠି ବଲ୍ ଦେଇଛି। ଆଉ ଚଲୋ, ହେଇଗଲା 2 ନମ୍ବର। ହେଲେ ଲିଭେଇଦବା।
କରିଦେଲି।
ହେଲା, ତାପଟେ
ଭାଇ, ଫୋନ୍ ଆସୁଛି।
ଦେଖାଉଛି କି? ଯିବା କି ନେକ୍ସଟ କୁ?
ଭାଇ, ମୁଁ ନିଜେ କାଟିଦେବି, ଆପଣ ନିଜେ କାଟିଦେବି।
କାଢ।
କେତେଟା ଲୋକ ଲେଖିଦେଲ କି ଆରୁ? ଲେଖିଦେଲ ତ ଏଇଟା? ହୁଁ। 3 ନମ୍ବର, କେତେ ନମ୍ବର? ସେମ୍ ଟାଇପର ହିଁ କ୍ୱେଶ୍ଚିନ୍, ସେମ୍ ଟାଇପର କ୍ୱେଶ୍ଚିନ୍, କିଛି ବି ଅଲଗା ନାହିଁ, କିଛି ବି ଅଲଗା ନାହିଁ। ନିଜେ ଟ୍ରାଏ କଲେ ଆହୁରି ବଢିଆ, ନିଜେ ଟ୍ରାଏ କଲେ ଆହୁରି ଭଲ ହେଲା। କ'ଣ କହିଛି 3 ନମ୍ବରଟା? ଯେ ଗୋଟିଏ ବେଗରେ ଏକ ଆକୃତି ବିଶିଷ୍ଟ ପାଞ୍ଚଟି ଧଳା, ଚାରିଟି ଲାଲ ଆଉ ତିନୋଟି କଳା ବଲ୍ ଅଛି। Same to same question ନା? ଏଠି ଗୋଟେ ବକ୍ସ ବଲ୍ ଥିଲା, ଏଠି ଗୋଟେ ବେଗ ଦେଇଦେଲା। ହେଲେ ଗୋଟେ ବେଗରେ କୋଉ କୋଉ ବଲ୍ କେତେଟା ଅଛି? ଧଳା ବଲ୍ କେତେଟା?
ଧଳା ପାଞ୍ଚଟି।
ପାଞ୍ଚଟି। ତାପରେ?
ଲାଲ ଚାରୋଟି, କଳା ତିନୋଟି।
ଲାଲ ବଲ୍ କେତେଟା? ତିନିଟା କି?
ଚାରିଟା।
ଚାରିଟା।
କଳାଟା ତିନିଟା।
ହେଲେ ମୋଟ ବଲ୍, ମୋଟ ବା ଯାହାକୁ ଆମେ କହିପାରିବା ସାମ୍ପଲ ସ୍ପେସ୍, ସାମ୍ପଲ ସ୍ପେସ୍ କେତେଟା ଆଉଟକମ୍ସ କେମିତି ଆସୁଛି? କେତେ ହବ? 5 4 9, 9 3 12, 9 3 12 ହେଲା। ଏବେ ଚାଲ ସେମିତି ଗୋଟେ ଗୋଟେ କରିବା। ଫାର୍ଷ୍ଟ କ୍ୱେଶ୍ଚନ କଣ ଦେଇଛି?
ଗୋଟିଏ କଳା ବଲ୍ ଆସିବାର।
ଗୋଟିଏ କଳା ବଲ୍ ଆସିବାର। ସେମ୍ ତ, କିଛି ଅଲଗା ଦେଇଛି କି? କଣ ହବ ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା କହ।
ଇ।
ଏଠି ଇ କେତେ? କଳା ବଲ୍ କେତେଟା ଅଛି? ତିନିଟା। କଳା ବଲ୍ କେତେଟା ଅଛି?
3।
ଥ୍ରୀଟା। ଏଠି ଲେଖିଦେଲୁ 3। P of E?
E by S.
E by S.
3 by 12।
3 by 12। କଟାକଟି କଲେ ଭଲ। 3 1 3, 3 4 12।
12।
3 1 3, 3 4 1 ନମ୍ବର ହେଇଗଲା।
12।
2 ନମ୍ବର ସ୍ଲାଇଟ୍ ଡିଫରେନ୍ସ କଣ କହିଛି ଟିକେ 2 ନମ୍ବର ପଢ ତ।
ଗୋଟିଏ ଲାଲ ବଲର
ହଁ, ଏଠି କହିଛି ଗୋଟେ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା। ଆସିବାର ବୋଲଥିଲେ ତ ବଢିଆ ଥାନ୍ତା, ହେଲା। ହେଲେ ସିଏ କହିଛି ଗୋଟିଏ ଲାଲ ବଲ୍ ନ ଆସିବାର, ନ
ଆସିବାର।
ଇ କ୍ୱେଶ୍ଚିନ୍ କୁ ଆପ୍ରୋଚ କରିବା ପାଇଁ ଦିଟା ଟାଇପ ଅଛି, ଦୁଇଟା ଟାଇପ ଅଛି, ହେଲା। ଦେଖିବା ଚାଲ। ମତେ କହିବ, ଯଦି ଏମିତି ପାଞ୍ଚଟା ଧଳା, ଲାଲ ଚାରିଟା, ତିନିଟା କଳା, ସେ କହିଲା ଆମେ କାଢିବା ଯାହାରେ କି ଲାଲ ବଲ୍ ବିଲକୁଲ ବି ଆସିବ, ଏ ଲାଲ ବଲ୍ ବିଲକୁଲ ବି ଆସିବନି ବୋଲେ କଣ କଣ ଆସିପାରେ?
ଧଳା ଆଉ କଳା।
ଯଦି ଲାଲ ଆସିଲାନି ବୋଲେ ଧଳା ଆସିପାରେ, ନହେଲେ ହଁ, ତ ଏଠି ଇ କେତେ?
କଳା ଆସିବ। ଇ।
ଧଳା ବଲ୍ କେତେଟା ଅଛି? ପାଞ୍ଚଟା। କଳା ବଲ୍ କେତେଟା ଅଛି? ଆଠଟା। କେତେଟା? ଆଠଟା। କଣ ବୁଝା ପଡିଲା ତମକୁ? ଏଇଟା କେମିତି ଆସିଲା ଇ? ଯଦି ଲାଲ ଆସୁନାହିଁ ବୋଲେ କଣ ଆସିପାରିବ? ଧଳା ଅର କଳା।
ଆଉ କଳା। କଳା।
ତ ଦିଟାକୁ ଓକେ। ହଁ, P of E?
S by
E by S.
8 by
8 by 12। ବା ଆକୁ କେମିତି ଲେଖିପାରିବୁ? ହଁ, 4 2 ଗୁଣେ 8, 4 3 12, 2 ବାଇ 3, 2 ବାଇ। ଆକୁ ଆଉ ଗୋଟେ ବି ଆପ୍ରୋଚ ଅଛି କରିବାର, ତାକୁ ଆଉ ଗୋଟେ ବି ଆପ୍ରୋଚ ଅଛି, ଯାହାର କନସେପ୍ଟ ଆମେ ଜଷ୍ଟ ଏବେ ଟିକେ ସମୟ ତଳେ କରିଥିଲେ। ଆମେ ଫାର୍ଷ୍ଟ କାଢିଦବା କଣ? ଦେଖେ, ସେମ୍ କ୍ୱେଶ୍ଚିନ୍ ର ଦିଟା ଆପ୍ରୋଚ, କିଛି ଅସୁବିଧା ନାହିଁ। ଫାର୍ଷ୍ଟ ଆମେ କାଢିବା ଧଳା ବଲ୍ ଆସିବାର, ଧଳା ବଲ୍
ଆସିବାର।
ହେଲେ ଧଳା ବଲ୍ ଆସିବାର ସମ୍ଭାବ୍ୟତା କେତେ? ଆଉ ଆକୁ ଆମେ ଧରିନେବା ଯେ ଏଇଟା ହଉଛି P of E, P of ହେଲା, ଧଳା ବଲ୍ ଆସିବାର ସମ୍ଭାବ୍ୟତା ହଉଛି P of E। ହେଲେ ଧଳା ବଲ୍ ଯଦି ଆସିଥାନ୍ତା ବୋଲେ କେତେଟା ଆସିଥାନ୍ତା?
5।
ତଳେ କେତେ? 12, ଉପରେ 5 କି?
5।
ଧଳା ବଲ୍ କେତେଟା ଅଛି? ଧଳା ବଲ୍ ପଚାରିଛି କି?
ଲାଲ।
ଲାଲ ନା? ଲାଲ ବଲ୍ ପଚାରିଛି ନା? ଦେଖିବାଟା ଛାଡ଼ି ଦେଇଥିଲି ଆଉ। ହଉ।
ଧଳାଟା ବେଶୀ ସୁନ୍ଦର।
ହଁ, ସେୟା ନା ହବ, କିଛି ଅସୁବିଧା ନାହିଁ। ମୁଁ 2 ନମ୍ବରକୁ ଦେଖି, 2 ନମ୍ବର ଗୋଟେ ଏମିତି କରିପାରିବୁ, ଆଉ ଥରେ ସେଟାକୁ ଆଉ ଗୋଟେ ଟାଇପର ବି କରିପାରିବୁ, ସେଟା କେମିତି ତତେ କହୁଛି। ହେଲେ ଲାଲ ବଲ୍ ଆସିବାର ସମ୍ଭାବ୍ୟତାକୁ ଆମେ ନେବା ପି ଅଫ ଇ। ହେଲେ କେତେ ହବ ଲାଲ ବଲ୍ ଆସିଲେ? 4 ବାଇ 12, 4 ବାଇ। ଏବେ ଆମେ ପଢୁଥିଲେ ଆସିବାର ବିପରୀତ ଘଟଣା କି କି ନ ଆସିବା, ଯେମିତି ଜିତିବାର ବିପରୀତ ଘଟଣା, ସେମିତି ନ ଆସିବାଟାକୁ କଣ ନେବେ? ନ ଆସିବା, ନ କୁ P of E complement, P of E complement, ବା ଏମିତି ବି ଲେଖିପାରିବୁ P of E ଏମିତି ଉପରେ ଗାର ଉପରେ P of E complement. ହେଲା ନ ଆସିବାଟା। ହେଲେ ଏବେ ଆମେ ପଢିଛେ ନା P of E complement ର ସୂତ୍ର କଣ? 1 minus P of E, 1 minus P of E। ତ କେତେ ହବ? 1 minus P of E ଆମେ କେତେ କାଟଛେ? 4 ବାଇ 12, 4 ବାଇ 12। କେତେ କାଟଛେ? 4 ବାଇ 12। ହେଲେ ଏଇଟା କଲେ କେତେ ଆସିବ ସଲ୍ୟୁସନ? ତଳେ ହବ, ଏଠି କରିଦଉଛି 1 ମାଇନସ୍ ଏଟା କେତେ ଅଛି? 4 ବାଇ 12। ବୋଲେ ତଳେ ହବ 12, ଏଟା 12 ଏକେ 12 ମାଇନସ୍ 4 ତ ହେଇଗଲା କେତେ? 12 4 ଗଲେ 8 ବାଇ 12, 8 ବାଇ। ଆନ୍ସର ସେମ୍ ଆଗ ଆସିଲା ନା? ଏଠି ବି 8 ବାଇ 12, ଏଠି ବି। ତ 2 ନମ୍ବରଟାକୁ ଇ ଟାଇପର କଲେ ହବ, ନହେଲେ ଇ କନସେପ୍ଟରେ ବି କଲେ। ଯଦି ନ ଆସିବାର ପଚାରୁଛି ବୋଲେ ଫାର୍ଷ୍ଟ ତମେ ଆସିବାର କେତେ କାଟିଦିଅ, ତାକୁ ନେଇଯାଅ ପି ଅଫ ଇ। ନ ଆସିବାର ବୋଲେ ପି ଅଫ ଇ ର ହେଲା। ଯେମିତି ବି ତମେ କରିପାର, ଯେମିତି ବି ତମେ କରିପାରିବ। ହେଲା, ଲେଖ। ଚલો, 3ର 3 ବିଟ୍, 3ର 3 ବିଟ୍। ଯାହାକୁ ଯାହାକୁ ବୁଝୁଛି ସେ ନିଜେ ନିଜେ ଏବେ ଏଇଟା କର। ହେଲା, ମୋର ସଲ୍ୟୁସନ ଦେଖିବା କିଛି ଆବଶ୍ୟକ ନାହିଁ। କଣ କହିଛି? ଗୋଟିଏ ଧଳା ବଲ୍ କହିଛି ନା? ହଁ, ଧଳା ବଲ୍ ନ ଆସିବା, ନ ହଁ।
ଆସିବା।
ଗୋଟିଏ ଧଳା ବଲ୍ ନ ଆସିବାର ବୋଲ ସେ କହିଛି। ହେଲା, ହଉ, ସେଟା ଲିଭେଇଦେଲି। କେତେ କେତେଟା ବଲ୍ ଥିଲା କି?
ଥିଲା ପାଞ୍ଚଟା, ଚାରିଟା, ତିନିଟା।
ଲାଲ ଫାର୍ଷ୍ଟ କଣ ଥିଲା? କଳା ନା?
ଧଳା।
ଫାର୍ଷ୍ଟ ହିଁ ଧଳା। ଓକେ, ଧଳା ବଲ୍।
ଲାଲ, ତାପରେ କଳା।
ତାପରେ ଲାଲ।
ତାପରେ କଳା।
ତାପରେ କଳା। ହଁ, ଧଳା କେତେଟା ଥିଲା?
ଧଳା ଥିଲା ପାଞ୍ଚଟା।
ହଁ, ପାଞ୍ଚଟା।
ଲାଲ ଥିଲା ଚାରିଟା।
ଲାଲ ଚାରିଟା, କଳା ତିନିଟା।
ତିନିଟା।
ଯାହାକୁ ଏଇଟା ବୁଝିଗଲା ଏବେ, ଯାହାକୁ ଭାବୁଛି ଯାହାର ହେଇଯିବ, ସେ ନିଜେ ନିଜେ କର। ହେଲେ ଗୋଟେ ଧଳା ବଲ୍ ନ ଆସିବାର ବୋଲେ କଣ? ଦେଖ, ଧଳା ବଲ୍ ନ ଆସିଲେ କଣ କଣ ଆସିବ?
ଲାଲ ଆଉ କଳା।
ଯଦି ଧଳା ବଲଟା ଆସିଲା ନାହିଁ ବୋଲେ ତ ଲାଲ ଆଉ କଳା ଆସିପାରେ, ଲାଲ ଆଉ ହଁ, ତ ଏଠି ଇ କେତେ?
କଳା ଆସିପାରେ। 7।
4 ପ୍ଲସ୍ 3 7, 4 ପ୍ଲସ୍ 3 କାଇଁ ପି ଅଫ ଇ କହିପାରିବ କଣ ହବ?
7।
E by S.
S 12, ଉପରେ 7।
7 ବାଇ 12, 7 ବାଇ 12, କିଛି କଟାକଟି ହବ ନାହିଁ। ହେଲା, କିଛି କଷ୍ଟ ଥିଲା?
ନା।
ଇ ସେମ୍ ଜିନିଷକୁ ଇ ଉପାୟରେ ବି କରିପାରିବ।
କରିହବ।
ଯୋଉ ସେକେଣ୍ଡ ନମ୍ବର ଆଉ ଗୋଟେ ଉପାୟ କହିଲି, ସେ ଉପାୟରେ ବି କରିହବ।
କରିହବ।
ହେଲା, ତ ଆମେ କ୍ୱିକଲି ଏବେ 4 ନମ୍ବରକୁ ଯିବା ଆଉ ଆମର ଟପିକ ହେଇଯିବ ଖତମ। ତ କାଲି ଆମେ ଆରାମସେ 4 ର ବି କରିପାରିବା।
କରିବା।
ଲିଭେଇ ଦେବି।
4 ନମ୍ବରଟା ବି ହେଇଯିବ, ଟିକେ ପଢ ତ କ୍ୱେଶ୍ଚନ। ଗୋଟେ ବକ୍ସ ଅଛି, ଗୋଟିଏ ବକ୍ସରେ 60ଟି ବୈଦ୍ୟୁତିକ ବଲ୍ବ ଅଛି। ସେଥିରୁ 12ଟି ଖରାପ ଓ ଅନ୍ୟ ସମସ୍ତ ଭଲ ବଲ୍ବ। ସେଥିମଧ୍ୟରୁ ଗୋଟିଏ ବଲ୍ବ ଯଦୃଚ୍ଛା ବାହାର କରାଗଲା, ତ ନିମ୍ନଲିଖିତର ସମ୍ଭାବ୍ୟତା କେତେ? ସମାନ ଏମିତିଆ। ହେଲେ ବାକ୍ସରେ କେତେଟା ବଲ୍ବ ଅଛି? ବୈଦ୍ୟୁତିକ ଇଲେକ୍ଟ୍ରିକାଲ ବଲ୍ବ। ବୈଦ୍ୟୁତିକ ବଲ୍ବ କେତେଟା ଅଛି? 60ଟି। ବୋଲେ ଏଠି ଆମର ଏସ୍ କେତେ? ଟୋଟାଲ ଉପାଦାନ କେତେ ହେଇଗଲା? 60 ହେଲା। ହଁ, ତାପରେ?
ଖରାପ ବଲ୍ବ 12ଟି।
ଖରାପ ବଲ୍ବ
12ଟି।
ହେଲେ ଭଲ ବଲ୍ବ କେତେଟା ଥିବ? 60ଟା ଭିତରୁ ଯଦି 12ଟା ଖରାପ ହେଇଗଲା ବୋଲେ ଭଲଟା କେତେଟା ଥିବ? କେମିତି ଜାଣିଲୁ? 56 କେମିତି ହେଲା? ତେଣୁ କୋଉଟାରୁ କୋଉଟା ମାଇନସ୍ କଲୁ?
60 ଆଉ 12।
60 ମାଇନସ୍ 12, 56 ହବ କି? 60 ମାଇନସ୍ 12।
ନାଇଁ।
10ରୁ 2 ଗଲେ ଏଠି ହେଇଗଲା 8। ଏଠି କେତେ ହେଇଗଲା? 8 ହେଲା। ଏଠୁ 1 10, 48। କେତେ? 48ଟି ଭଲ ବଲ୍ବ। ଏବେ ଆମେ ସେ କଣ କ୍ୱେଶ୍ଚିନ୍ ପଚାରିଛି ଯିବା। ବିଟ୍ 1 କଣ ପଚାରିଛି?
ଗୋଟିଏ ଭଲ ବଲ୍ବ
ବାହାରିବାଟା। ବିଟ୍ 1 ପାଇଁ ଇ କେତେ?
ଇ 40।
ଭଲ ବଲ୍ବ କେତେଟା ଅଛି? 48। ତ ଇ କେତେ ହେଇଗଲା?
40।
ପି ଅଫ ଇ କେତେ ହବ?
P of E.
E by S, E by
S. 58.
48 divided by
60.
ହେଇଗଲା କି ନା? କଣ କଷ୍ଟ? ସେକେଣ୍ଡ ନମ୍ବର କଣ କହିଛି?
ଗୋଟିଏ ଖରାପ ବଲ୍ବ ବାହାରିବାର।
ହଁ, ଖରାପ ବଲ୍ବ କେତେଟା ଅଛି?
12ଟି।
ତ ଆ ପାଇଁ ଇ କେତେ?
12।
ପି ଅଫ ଇ କେତେ?
12 ବାଇ 6।
12 ବାଇ 60।
60।
ଚିତ୍ର ଟିକେ ପକେଇ ଦିଅ। 12 ବାଇ 60 ହେଇଗଲା। କିଛି କଷ୍ଟ? କାମ ଛିଡ଼ିଲା, ଏକ୍ସରସାଇଜ ଖତମ। ତ ଏଠି ଆମର 4 ର ଏ ହେଇଗଲା ଶେଷ ହେଲା। ନେକ୍ସଟ 4 ର ବି ଆମେ ର କନସେପ୍ଟ ଆଉ ଏକ୍ସରସାଇଜ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ନେକ୍ସଟ କ୍ଲାସରେ ଡିସ୍କସନ କରିବା। ହେଲା।